ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶାର ଆଉ ଗୋଟିଏ ନୂଆ ଖବରକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିକା ଭିଡ଼ିଓରେ ଆମେ ଦେଖିବା ଶିକ୍ଷକ ନିଯୁକ୍ତି ବିଷୟରେ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଦେଇଥିବା ଗୋଟିଏ ଖୁସି ଖବର ବିଷୟରେ। କେବଳ ସେତିକି ନୁହେଁ, ଶିକ୍ଷକ ନିଯୁକ୍ତି ସହିତ କ୍ଲାସରୁମ୍ର ଉନ୍ନତି ଏବଂ ସ୍କୁଲର ଉନ୍ନତି ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ କିଛି ଖୁସି ଖବର ଦେଇଛନ୍ତି, ଯେଉଁଗୁଡ଼ାକ କି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଯିବା ବର୍ତ୍ତମାନ ଆମେ ନିଜେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଅନ୍ୟମାନଙ୍କ ସହିତ ସେୟାର କରିବା ଏବଂ ପ୍ରତିଦିନ ଏଇଭଳି ନିଯୁକ୍ତି ଭିତ୍ତିକ ହେଉ କିମ୍ବା ଖବର ଭିତ୍ତିକ ଭିଡ଼ିଓ ପାଇବା ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବା। ତ ଦେଖନ୍ତୁ, ଆସିଲା ଆମର ସେଇ ଖବରଟି, ଯାହାର କି ହେଡ଼ଲାଇନରେ ରହିଛି, ଆଉ ଠିକା ଶିକ୍ଷକ ନିଯୁକ୍ତ ହେବନି, 3 ବର୍ଷରେ ନିଯୁକ୍ତ ହେବେ 45,000 ଶିକ୍ଷକ। ଏଇଭଳିଆ ଗୋଟିଏ ଆମର ହେଡ଼ଲାଇନ୍ ରହିଛି। ବର୍ତ୍ତମାନ ଆମେ ଦେଖିବା ସମ୍ପୂର୍ଣ୍ଣ ଖବରରେ କ'ଣ ରହିଛି। ତ ଦେଖନ୍ତୁ, ଏଠି ଆମର ରହିଲା, ଏଣିକି ଠିକା ଶିକ୍ଷକ ନିଯୁକ୍ତ ହେବନି, ଆସନ୍ତା 3 ବର୍ଷ ମଧ୍ୟରେ 45,000 ଶିକ୍ଷକ ନିଯୁକ୍ତ ହେବେ। ଚଳିତ ବର୍ଷ 15,000 ଶିକ୍ଷକ ନିଯୁକ୍ତ ପାଇବେ, 20,000 ଶିକ୍ଷକ ନିଯୁକ୍ତି ପାଇସାରିଛନ୍ତି। ପ୍ରାଥମିକ ସ୍କୁଲରୁ ଗୁଣାତ୍ମକ ଶିକ୍ଷା ନେଇ ବିଦ୍ୟାର୍ଥୀ ଆଗକୁ ବଢ଼ିବେ। ବନ ବିଦ୍ୟାଳୟ ଢଙ୍ଗରେ ପ୍ରାଥମିକ ଶିକ୍ଷାର ଚିତ୍ର ବଦଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରରେ ଆୟୋଜିତ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଆଲୋଚନାରେ ମୁଖ୍ୟମନ୍ତ୍ରୀ ଏହା କହିଥିଲେ। ତାପରେ ଆମର ଯାହା ସବୁ ରହିଛି ଏଗୁଡ଼ାକ ଆମେ ଦେଖିବାନି, କାହିଁକିନା ଯେହେତୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦିଷ୍ଟ ଦଳର ନେତା, ସେ ନିହାତି ଅନ୍ୟ ଦଳ କଥା ଏଠି କହିଛନ୍ତି, ସେସବୁ ଆମେ ଦେଖିବାନି। ଆମେ ପୁଣି ଭିଡ଼ିଓର ଶେଷ ଅଂଶ ଦେଖିବା, ଯେଉଁଥିରେ କି ଆମର କ'ଣ ଉନ୍ନତି ହେବ ସେହା ଲେଖା ହେଇଛି, ସେତିକି ହିଁ ଆମେ ଦେଖିବାର ଅଛି। ବାକି ଦଳ କିଏ କାହାକୁ କ'ଣ କହିଲା ସେଗୁଡ଼ାକ ଆମର ଯେହେତୁ ଦରକାର ନାହିଁ, ଆମେ ଦେଖିବାନି। ତେଣୁ ଏଠି ଦେଖନ୍ତୁ ଲେଖା ହେଇଛି, ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ସରକାର ନିଷ୍ପତ୍ତି ନେଇସାରିଛନ୍ତି, 31 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରାଯାଇଛି। ତାମାନେ ଏ ଭିଡ଼ିଓରୁ ଆମେ ଦୁଇଟି ମେସେଜ ବା ଦୁଇଟି ବାର୍ତ୍ତା ପାଇଲେ। ଗୋଟିଏ ହେଲା ଯେ ଆମର ଶିକ୍ଷକ ନିଯୁକ୍ତି ଆଉ ଠିକାରେ ନିଯୁକ୍ତି ହେବେନି, ଅନ୍ୟଟି ହେଲା ଆମର ନିର୍ଦ୍ଦିଷ୍ଟ ବ୍ୟୟ ବରାଦ ହିସାବରେ ସ୍କୁଲର ଉନ୍ନତି ସହିତ କ୍ଲାସରୁମ୍ର ମଧ୍ୟ ଉନ୍ନତି କରାଯିବ। ତ ବର୍ତ୍ତମାନ ଭିଡ଼ିଓକୁ ଆମେ ସେୟାର କରିବା। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।